ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖୁନ୍, ଆଶିଷ ଆମର ଗହମ ସଫା କରୁଛି। ସେ ଚଲଉଛି କେମିତି ଗହମ, କଣ୍ଟିନ୍ୟୁ ସେଇଟାକୁ ଚଲଉଛି ସେ। ହେଇଗଲା, ସେତିକି ଭର୍ତ୍ତି କର। ହୁଁ, ସେ ବୁରାରେ ଭର୍ତ୍ତି କର। ଏଇଗୁଡ଼ା। ତ ଏପଟେ ଦେଖୁନ୍, ଆଶିଷ ଟିକେ ଚଲେଇ ଦେଇକି ସେ ପଳେଇଲା। ସେ ଫାଷ୍ଟ ଚଲଉଥିଲା, ଅଳ୍ପ ଟିକେ ଚଲେଇ ଦେଇକି ସେ ପଳେଇଲା। ଆଉ ବାକି ତକ ଗହମ ଗୁଡ଼ା ମୁଁ ଚଲେଇକି ସଫା କରିଦେବି। ବେଶୀ କିଛି ଜୁବରା ନାହିଁ, ଅଳ୍ପ ଅଳ୍ପ ଜୁବରା ଅଛି, ସେଗୁଡ଼ା ଚଲେଇକି ଆଉ ଧୋଇ ଦେଇକି ତାକୁ ମୁଁ ଶୁଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏପଟେ ମୁଁ ଗହମ ଶୁଖେଇଛି, ଧୋଇ ଦେଇଛି ଗହମ ଗୁଡ଼ାକ। ତ ଏଇ 2-3 ଦିନ ନା ଜମା ଖରା ଥିଲାନି, ମେଘୁଆ ମେଘୁଆ କରିଥିଲା, ତ ମୁଁ ଧୋଇଥିଲିନି। ଆଜି ଧୋଇ ଦେଇଛି। ସକାଳୁ ସଫା କରିଥିଲି। ଆଉ ଏଇଠି ସେ ଚଲାରେ ଚଲେଇ ଦେଇଥିଲି, ବହୁତ ଜୁବରା ଗୁଡ଼ା ବି ଥିଲା ନା। ଥଣ୍ଡା ଦିନ ନା, ଖରା ଏତେ ଜୋର ଟାଣ ଖରା ଦିଏନି, ତ ଶୁଖିବନି। ଗୋଟେ ଦିନରେ ତ ଶୁଖିବ ହିଁ ନାହିଁ ଜମା। 2 ଦିନ ଶୁଖେଇବ, ତେବେ ଯାଇକି ଶୁଖିବ। ଦେଖିବା କ'ଣ, ଖରା ତ ଟାଣ ଟିକେ ଲାଗୁଛି, ଶୁଖୁଛି କି ନାହିଁ ଦେଖିବା। 2-3 ଦିନ ମେଘୁଆ କରିଥିଲେ ନା, ପୁରା ଆମର ଜମା ଅଟା ପୁରା ସରିଯାଇଛି, ନାହିଁ ନି। ଏ ଶୁଖିଲେ ଯାଇକି ପିସେଇବା ତା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ମୋର ଗହମ ଶୁଖେଇଥିଲାନି, ଖରା ଖରା ଦେଇଥିଲା, ହେଲେ ବି ଏବେକାର ଗହମ ନା ଗୋଟେ ଦିନରେ ଶୁଖିବନି, ତ 2 ଦିନ ଟାଇମ୍ ଲାଗିଯାଏ ଶୁଖିବା ପାଇଁ। ତ କାଲି ଶୁଖିନି ମୋର ଗହମ, ତ ଆଜି ମୁଁ ଶୁଖାଉଛି ତାକୁ, ଆଉ ଟିକେ ଶୁଖେଇଦେବି। ଆଉ ଏଠି କାମ ବି ଟିକେ ଅଛି, ଛାତ ଉପରେ ସଫାସଫି କରିବାର ଅଛି, ତ ସେଗୁଡ଼ା ମୁଁ ଟିକେ ସଫା କରିଦେବି। ଗହମ ପଟେ ଶୁଖେଇ ଦେଇକି ସେଗୁଡ଼ାକୁ ଟିକେ ସଫା କରିଦେବି। ତ ଦେଖୁନ୍, ଗହମ ମୁଁ ଶୁଖେଇ ଦେଉଛି। ମୁଁ କାଲି ଗହମ ଉଠେଇଥିଲିନି, ତ ଏଇଠି ଢାଙ୍କି ଦେଇକି ରଖିଥିଲି, ତ ଆଜି ଶୁଖେଇ ଦେଉଛି ସେଇଟା। ତ ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ତ ଗହମ ଗୁଡ଼ା ଜଲ୍ଦି ଶୁଖେଇକି ଫଟାଫଟ ସେ କାମ ଗୁଡ଼ା ଜଲ୍ଦି ଜଲ୍ଦି ସରେଇଦେବା, ବହୁତ କାମ ଅଛି। ଏଇଠି ଦେଖୁନ୍, କେତେ ଅପରିଷ୍କାର ହେଇଛି। ତ ଜଣେ ରହିଥିଲେ ଏଇଠି, ସେ ଯେଉଁ ଗଛ ଗୁଡ଼ା ଲଗେଇଥିଲେ ନା, ସେ ତ ଘର ଖାଲି କରିକି ପଳେଇଲେ। ତ ଯେଉଁ ଗଛ ଗୁଡ଼ା ରହିଥିଲା, ସେଗୁଡ଼ା ସବୁ ଯେଉଁ ଲଗେଇଥିଲେ ସେମାନେ, ତ ସେସବୁ ନେଇକି ଗଲେ। ସେ ତାଙ୍କର ଗଛ ନେଇକି ଗଲେ, ତ ଯେତିକି ଅପରିଷ୍କାର କରିକି ଗଲେ ସବୁ, ଏଠି ସଫା ବି କଲେନି କିଛି ନାହିଁ। ତ ଏଗୁଡ଼ା ଆମକୁ ହିଁ କରତେ ପଡ଼ିବ ସଫା। ଆଉ ଏପଟେ ସଫା କରିଦେଲାଟା, ଯେତିକି ଗଛ ଏପଟେ ବାହାର ଆଡ଼େ ଅଛି, ସେ ଗଛ ଗୁଡ଼ା ଏପଟେ ଆଣିକି ରଖିଦେଲେ ଏପଟେ ବାହାର ଆଡ଼େ ଭଲ ଦିଶିବ। ଆଉ ଯେତିକି ମାଟି ବି ଅଛି ନା, ସେତିକି ମାଟି ଗୁଡ଼ା ବି ସବୁ ଉଠେଇ ଦେଇକି ତାକୁ ଆଉ କୌଣସି ଜାଗାରେ ଏମିତି ଭର୍ତ୍ତି କରିକି ଆହୁରି ଗଛ ଲଗେଇ ହେବ। ତ ମୁଁ ଏଇ ମାଟି ଗୁଡ଼ା ସବୁ ଉଠେଇଦେବି, ଏଗୁଡ଼ା ସଫା କରିଦେବି। ସଫା କରିକି ମାଟି ଗୁଡ଼ା ଉଠେଇ ଦେଇକି ଆଉ ଏଥିରେ ବୁରାରେ ଦେଇଦେବି, ନହେଲେ ସେମିତି କିଛି ଜାଗା ଥିବ ଯଦି ସେ ଭର୍ତ୍ତି କରିକି ସେଠି ଗଛ ଲଗେଇଦେବି। ତ ଚାଲ, ଏତେ ଅପରିଷ୍କାର ହେଇଛି ନା, ସଫା କଲେ ଆଉ ଗୋଟେ ଦିନ ସାରା ଟାଇମ୍ ଲାଗିଯିବ। ମାଟି ହାଣ୍ଡି କ'ଣ କ'ଣ ସବୁ ଭର୍ତ୍ତି କରିକି ରଖାହେଇଛି। ସଫା ହେଇଗଲା, ସଫା ହେଇଗଲା। ଏପଟେ ମୁଁ ସେପଟେ ଯେତିକି ଗଛ ଅଛି ନା, ସେଗୁଡ଼ା ଆଣିକି ଗୋଟେ ଗୋଟେ କରିକି ଏଇପଟେ ଭିତରେ ରଖିଦେବି, ହେଲେ ବାହାରକୁ ବଢ଼ିଆ ସଫା ଦେଖିବ।
ଦେଖୁନ୍, ମୋର କାମ ଏବେ ସରିଯାଇଛି। ସରି ମାନେ ପୁରା କମ୍ପ୍ଲିଟ୍ ହେଇନି, ଅଧା ରହିଛି, ଅଧା ହେଇଯାଇଛି। ତ ମୋତେ ବହୁତ ଟାଇମ୍ ଲାଗିଲା, ତ ବହୁତ ଟାଇମ୍ ବି ହେଇଗଲାଣି, ଆଉ ଏଲା କିଛି କରିବିନି। ତ ମାଟିକା ଏପଟେ ଗଦେଇ ଦେଇଛି ସବୁ, ଯେତିକି ସଫା କରିବାର ଥିଲା। ଜୁବରା ଫୁବରା ସବୁ କିଛି ମୁଁ ଉଠେଇନି, ସବୁ ଛାଡ଼ି ଦେଇଛି ଏଇଠି। ପରେ ଉଠେଇବି, ପରେ ମାନେ କାଲିକି ଉଠେଇବି, ନହେଲେ 4ଟା ବେଳେ ଦେଖିବି। ତ ଏତିକି କରିବା ପାଇଁ ନା ମୋତେ 9ଟା ବେଳୁ ମୁଁ ଲାଗିଛି, 9ରୁ ଏବେ ବର୍ତ୍ତମାନ 11 ବାଜିଗଲାଣି। ଦେଖୁନ୍, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ପୁରା ସାଇଜ୍ରେ ମୁଁ ରଖିଦେଇଛି ସବୁ। ଝାଡ଼ୁ କରିକି ସଫା କରିଦେଇଛି ଆଉ ସବୁ ବାହାର କରିଦେଇଛି ଜୁବରା। ଆଉ ଦେଖୁନ୍, ରଖିଛି ସବୁ ଲାଇନ୍ ଲାଇନ୍ କରିକି। ଆଉ ଯେଉଁ ମନ୍ଦାର ଗଛ ଗୁଡ଼ା ଥିଲା, ସେଗୁଡ଼ା ତ ତାଙ୍କର ନେଇଗଲେ, ଲଗେଇଥିଲେ ସେମାନେ, ଏଠି ସିଫ୍ଟ ହେଇଗଲେ, ସେମାନେ ଅଲଗା ଜାଗାକୁ ଗଲେ, ତାଙ୍କର ଗଛ ଗୁଡ଼ା ସବୁ ନେଇଗଲେ। ଆଉ ବାକି ସବୁ ଗଛ ଥିଲା, ଏଗୁଡ଼ା ଆମେ ଲଗେଇଛେ, ମୁଁ ଲଗେଇଛି, ଆଉ ତ କେହି ନାହିଁ, ମୁଁ ହିଁ ଲଗେଇଛି ସବୁ। ଏଇଠୁ ଦେଖୁନ୍, ପୁରା ଲାଇନ୍ ଲାଇନ୍ କରିକି ସବୁ ରଖିଦେଇଛି ସେଇଟା। ଆଉ ଯେତିକି ଜୁବରା ଥିଲା ସବୁ ମୁଁ ବାହାର କରିଦେଇଛି ଝାଡ଼ୁ କରିକି। କେତେ ସୁନ୍ଦର ସଫା ଦେଖାଯାଉଛି ଏବେ। ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆଉ ଏପଟେ ଦେଖୁନ୍, ଏତିକି ସବୁ ମାଟି ଜୁବରା ହେଇକି ଏତିକି ବାହାରିଲା, ଏପଟେ ବି ରଖିଦେଇଛି, ଆଉ ପଛପଟେ ବି ଅଛି, ଟାଙ୍କି ପଛପଟେ ବି। ତ ଏଗୁଡ଼ା ମୁଁ ପରେ ଉଠେଇବି, ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ଗାଧେଇ।